ମୁଠାଏ ଖାଇବା ପାଇଁ ରୀତିମତ ଚାଲିଛି ସଂଘର୍ଷ। ଓଳିଏ ଖାଇଲେ ଓଳିଏ ଉପାସରେ କଟୁଛି ଜୀବନ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଗୋଟିଏ ପରିବାରର ଛଅ ନାବାଳକ ପିଲା ଓ ବୃଦ୍ଧ ଜେଜେ ଓ ଜେଜେମାଙ୍କ ଏହା ହେଉଛି ନିତିଦିନିଆ କାହାଣୀ। ଆମେ କହୁଛୁ କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତ ଲେମ୍ବୁପାଳ ଗାଁରେ ଥିବା ସୁନାରାମ ସୋରେନ ଓ ତାଙ୍କ ସ୍ତ୍ରୀ ଆରୁଷ ସୋରେନଙ୍କ କଥା। ଏହି ବୃଦ୍ଧ ଦମ୍ପତି ଏବେ ପରିଣତ ବୟସରେ ପହଞ୍ଚିଥିଲେ ବି ନୀତି ଛଅ ନାତି ନାତୁଣୀଙ୍କ ମୁହଁରେ ମୁଠାଏ ଦାନା ଦେବାକୁ ସଂଘର୍ଷ କରୁଛନ୍ତି। କାରଣ ଦମ୍ପତିଙ୍କ ପୁଅଙ୍କ ଗତ ଏକ ବର୍ଷ ତଳେ ମୃତ୍ୟୁ ପରେ ଛଅ ପିଲାଙ୍କୁ ଛାଡ଼ି ପଳାଇ ଯାଇଛନ୍ତି ତାଙ୍କ ମା। ସେହିଦିନଠାରୁ ମିଳୁଥିବା ଭତ୍ତା ଟଙ୍କାରେ ନାତି ନାତୁଣୀଙ୍କୁ ବହୁ କଷ୍ଟରେ ଚଳାଉଛନ୍ତି ଦମ୍ପତି। ତାଙ୍କୁ ସରକାରୀ ସ୍ତରରେ ଭତ୍ତା ଟଙ୍କା ମିଳୁଥିବା ବେଳେ ପୁଅ ମରିବା ପରେ ରାସନ କାର୍ଡରେ ଚାଉଳ ମଧ୍ୟ ବନ୍ଦ ହୋଇଯାଇଛି। ଏପରି ପରିସ୍ଥିତିରେ ଛୁଆଙ୍କୁ ଧରି କିପରି ଚଳିବେ, ତାକୁ ନେଇ ଚିନ୍ତାରେ ଦମ୍ପତି।
ପୁଅଟେ ନଷ୍ଟ ହେଇଗଲା, ବର୍ଷେ ତଳେ ହେଇଗଲା। ବହୁତ କଷ୍ଟ। ଛଅଟା ଛୁଆ ପିଲା ହେଇକି ଛଅଟା ଅଛନ୍ତି। ଆମେ ବୁଢ଼ାବୁଢ଼ୀ ମରିବା ଉପରେ ବସିଲୁଣି। ଛୁଆଙ୍କୁ କେମିତି ବଞ୍ଚେଇବୁ, କେମିତି ଚଳେଇବୁ, ଆମକୁ ବୁଦ୍ଧି ଦିଶୁନି।
ଆମ ପୁଅ ମରିଗଲା, ବୋହୂ ପଳେଇଲା, ଆଉ ଆମ ନାତି ନାତୁଣୀ ଏଟା ବହୁତ କଷ୍ଟ ଆମେ ପାଉଛୁ। ଏରା ଚାଉଳ ବି ମିଳୁନି, କିଛି ନାହିଁ। ଆଉ ଛୁଆ ପିଲା କେମିତି ଆମେ ବଞ୍ଚେଇବୁ?
ଛଅ ନାତି ନାତୁଣୀଙ୍କ ମଧ୍ୟରୁ ଦୁଇ ଜଣ ଏକ ଆଶ୍ରମ ସ୍କୁଲରେ ପାଠ ପଢୁଥିବା ବେଳେ ଅନ୍ୟମାନଙ୍କ ଆଧାର କାର୍ଡ ନଥିବାରୁ ପାଠ ପଢ଼ିପାରୁନାହାନ୍ତି। ବୃଦ୍ଧା ଦମ୍ପତିଙ୍କ ଅବସ୍ଥା ଜାଣିବା ପରେ ତାଙ୍କ ସହାୟତାରେ ହାତ ବଢ଼ାଇଛନ୍ତି ବାଉଁଶପାଳ ପଞ୍ଚାୟତ 4 ନମ୍ବର ୱାର୍ଡ ମେମ୍ବର। କିପରି ପିଲାମାନଙ୍କର ଆଧାର କାର୍ଡ ହୋଇପାରିବ ଓ ସେମାନଙ୍କ ଅଙ୍ଗନବାଡ଼ି ଓ ସ୍କୁଲରେ ପଢ଼ିପାରିବେ, ସେ ନେଇ ଚେଷ୍ଟା ଜାରି ରଖିଛନ୍ତି। ଏପଟେ ପରିବାରକୁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ସେ ଭତ୍ତା ବୁଢ଼ା ବୁଢ଼ୀ ହେଇଗଲେଣି, ବୟସ ହେଇଗଲାଣି, ସେ କେମିତି ଚଳେଇବେ? ସେ ଛୁଆଟିଆନକୁ ସବୁ କିଛି ଏମିତି ମିଳୁ।
ତେଣୁକରି ମୋ ତରଫରୁ ସରକାରଙ୍କୁ ଗୁହାରି କରୁଛି, ତାଙ୍କ ପାଇଁ କିଛି ସୁବିଧା କରାଯାଉ, ହେଲେ ସେ ଉପକୃତ ହେବେ, ଭଲ ଲାଗିବ।
ଦୟନୀୟ ଅବସ୍ଥାରେ ବିତୁଛି ଏଇ ଛଅ ନିରୀହ ଛୁଆଙ୍କ ଜୀବନ। ତ ସରକାର ଏବେ ବିଭିନ୍ନ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଥିବା ବେଳେ କେଉଁଭଳି ଭାବରେ ଏଇ ଛଅ ଜଣ ପିଲା ସୁରୁଖୁରୁରେ ନିଜ ଭବିଷ୍ୟତ ଗଢ଼ିପାରିବେ, ସେ ନେଇ ସରକାର ଦୃଷ୍ଟି ଦେବା ପାଇଁ ଦାବି ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। କାମାକ୍ଷାନଗରରୁ ହୃଦୟବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭି।